ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବାକୁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏଇ ସରସ୍ବତୀ ପୂଜା ଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କାହିଁକିନା ପ୍ରତ୍ୟେକ ତିଥିରେ ଗ୍ରହମାନଙ୍କର ଚଳନରେ ବଡ଼ ପରିବର୍ତ୍ତନ ଆସିଥାଏ, ଯାହାକି 12 ଗୋଟି ରାଶିଙ୍କ ଉପରେ ସେଇ ପ୍ରଭାବ ନିଶ୍ଚିତ ପଡ଼ିଥାଏ। ତେଣୁ ଏଇ ସରସ୍ବତୀ ପୂଜା ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ ଏବଂ କ'ଣ ଘଟିବ, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆପଣଙ୍କର ଯଦି ବି କିଛି ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ପାଠପଢ଼ାକୁ ନେଇକି କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ଆପଣଙ୍କର ଜୀବନରେ ଖୁସି ଚାଲିଯାଇଥିଲା, କିମ୍ବା ଆପଣଙ୍କର ପାରିବାରିକ ଅଶାନ୍ତି ଦେଇକି ଆପଣ ଗତି କରୁଥିଲେ, କିମ୍ବା ଆପଣଙ୍କର ଧନ ଆସୁନଥିଲା, କିଛି ବି ସମସ୍ୟା ଆପଣ ସମ୍ମୁଖୀନ ହେଉଥିଲେ, ଆପଣଙ୍କର ବେପାର ବାଣିଜ୍ୟ ଭଲ ଚାଲୁନଥିଲା, କିମ୍ବା ଆପଣଙ୍କର ପ୍ରେମ ଜୀବନରେ ଅସଫଳତା ସୃଷ୍ଟି ହେଉଥିଲା, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତ ସେହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ଜୀବନରେ ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି। କାହିଁକି ନା ଗ୍ରହମାନଙ୍କର ଚଳନ ଆମ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଆଲୋଚନା କରାଯିବ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସୂର୍ଯ୍ୟ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ଅଛି, କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଆମର ରାଶି ଚକ୍ରର ଦଶମ ରାଶିଟି ହେଉଛି ଆପଣଙ୍କର ମକର ରାଶି। ତ ମକର ରାଶିର ପ୍ରଥମ ଗୃହରେ ସୂର୍ଯ୍ୟ, ଶୁକ୍ର, ମଙ୍ଗଳ, ବୁଧ ଚାରୋଟି ଯାକ ଗ୍ରହ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ଚାରିଗ୍ରହୀ ରାଜଯୋଗ ମଧ୍ୟ ବନାଉଛନ୍ତି। ତା ସହିତ ଦ୍ୱିତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ଆପଣଙ୍କର ପ୍ରଥମ ଗୃହରେ ଚାରୋଟି ଯାକ ଗ୍ରହ ବସିଛନ୍ତି, ତୃତୀୟ ଗୃହରେ ଶନି ଅଛନ୍ତି। କେବଳ ସ୍ୱାସ୍ଥ୍ୟର ସୂର୍ଯ୍ୟଙ୍କ ପାଇଁ ଆପଣଙ୍କର ସମସ୍ୟା ଦେଖାଦେଉଛି, ଯାହାକି ଆଖିର ଜଳାପୋଡ଼ା ହୋଇପାରେ, ଆପଣଙ୍କର ପେଟଜନିତ ସମସ୍ୟା ହୋଇପାରେ ଏବଂ ପାଦ ସମସ୍ୟା ହୋଇପାରେ, ମୁଣ୍ଡ ବେଳେବେଳେ ଗରମ ହେବା କାରଣରୁ ମୁଣ୍ଡ ବ୍ୟଥା ସମସ୍ୟା ହୋଇପାରେ। ତ ଏଇସବୁ ସୂର୍ଯ୍ୟଙ୍କ ପାଇଁ ହେଉଛି। ଆଉ ମଙ୍ଗଳଙ୍କ କାରଣରୁ ବେଳେବେଳେ ମାନସିକ ଚାପ ମଧ୍ୟ ଦେଖାଦେଇପାରେ, ରାଗ ଦେଖାଦେଇପାରେ। ବାକି ଓଭରଅଲ୍ ବହୁତ ଭଲ ଅଛି, କିନ୍ତୁ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା ଏବଂ ରାଗିବା କାରଣରୁ ଦେହ ଝିମଝିମ ହେଇଯିବା, ମାନସିକ ଚାପରେ ରହିବା, ଆଖି ଜଳାପୋଡ଼ା ହେବା କାରଣ ଏଇସବୁ ହିଁ ଦେଖାଦେଉଛି। ତ ଏଇସବୁକୁ ବିଶେଷ ଭାବରେ ଧ୍ୟାନ ଦେଲେ ବହୁତ ଭଲ ହେବ, ନହେଲେ ସ୍ୱାସ୍ଥ୍ୟରେ ଏମିତି ହିଁ ସମସ୍ୟା ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଶୁକ୍ର। ଏଠି ଶୁକ୍ର ବୁଧ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ଶନି ତୃତୀୟ ଗୃହରେ ଅଛନ୍ତି। ବାକି ତିନୋଟି ଯାକ ଗ୍ରହ ମଧ୍ୟ ସୂର୍ଯ୍ୟ, ମଙ୍ଗଳ, ବୁଧ ପ୍ରଥମ ଗୃହରେ ଅଛନ୍ତି। ତ ଶନି ତୃତୀୟ ଗୃହରେ ରହିକି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ପାଠପଢ଼ାକୁ ନେଇକି ଏଇ ମାସଟି ସର୍ବଶ୍ରେଷ୍ଠ ମାସ ରହିଛି, ଯେହେତୁ ସୂର୍ଯ୍ୟ ହେଉଛନ୍ତି ସରକାର। ଆପଣଙ୍କ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବେଟର୍ ରହିଛି। ନୂଆ କିଛି ଆପଣ ଶିଖିବେ, ବହୁତ ଭଲ ଜ୍ଞାନ ଆପଣଙ୍କୁ ମିଳିବ। ଜ୍ଞାନ ମଧ୍ୟ ଆପଣ ଅନ୍ୟମାନଙ୍କୁ ପ୍ରଦାନ କରିବେ, ଶିଖେଇବେ ମଧ୍ୟ। ପାଠପଢ଼ାକୁ ନେଇକି ଭଲ ସଫଳତା ପାଇବେ ମଧ୍ୟ। ଆପଣଙ୍କ ଏକ୍ଜାମ୍ରେ ମଧ୍ୟ ଭଲ ସଫଳତା ପାଇବେ, ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଅନ୍ୟମାନଙ୍କୁ ଆପଣ ପାଠ ପଢ଼େଇବେ ମଧ୍ୟ, ଶିଖେଇବେ ମଧ୍ୟ ଏବଂ ଅନ୍ୟମାନଙ୍କ ଠାରୁ ଆପଣ ଶିଖିବେ ମଧ୍ୟ। ତ ଏଇ ମାସଟି ଆପଣଙ୍କର ସର୍ବଶ୍ରେଷ୍ଠ ମାସଟି ରହିଛି ପାଠପଢ଼ାକୁ ନେଇକି। ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦେଖାଦେବ ଏଇ ମାସ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହରୁ ହିଁ ଜଣାପଡ଼େ। ତ ପଞ୍ଚମ ଗୃହର ଅଧିପତି ଶୁକ୍ର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ଯେବେ ବି ପଞ୍ଚମ ଘରର ସ୍ୱାମୀ ପ୍ରଥମ ଗୃହରେ ରହିଥାନ୍ତି ନା, ଆପଣଙ୍କର ଜୀବନସାଥୀଙ୍କ ଭିତରେ ଫିଲିଙ୍ଗସ୍ ବହୁତ ଭଲ ରହିଥାଏ, ତାଙ୍କର କେୟାର ମଧ୍ୟ ବହୁତ ଭଲ ରହିଥାଏ।
ଭାଇବ୍ରେସନ୍ ବହୁତ ଭଲ ରହିଥାଏ। ତ ଏଇସବୁ ବି ବହୁତ ଭଲ ଦେଖାଯାଇଥାଏ। ଦୁଇ ଜଣଙ୍କ ଭିତରେ କେୟାର ବହୁତ ଭଲ ରହିଥାଏ। ଶନି ବି ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି, ମାନେ ଜୀବନସାଥୀ ଆପଣଙ୍କୁ ବହୁତ ଭଲ ପାଇବେ, ଆଟ୍ରାକ୍ସନ୍ ମଧ୍ୟ ବଢ଼ିବ। ଆଉ ସାମ୍ନା ବାଲା ଆପଣ ଯାହାକୁ ଭଲ ପାଉଛନ୍ତି, ସେ ମଧ୍ୟ ଯଦି ବି ଝଗଡ଼ାଝାଣ୍ଟି କରୁଛନ୍ତି, ଯୁକ୍ତିତର୍କ କରୁଛନ୍ତି, କିଛି ବି ସମସ୍ୟା ଦେଇକି ଗତି କରୁଥିଲେ ଆପଣଙ୍କ ପ୍ରେମ ଜୀବନରେ, କିମ୍ବା ସେ ଦୂରେଇ ଯାଇଥିଲା କିମ୍ବା କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ତ ନିଶ୍ଚିତ ସେ ସୁଧାର ଆସିଯିବ ସମ୍ପର୍କରେ ଏବଂ ସେ ପାଖକୁ ଆପଣଙ୍କର ନିଶ୍ଚିତ ଆସିବେ ମଧ୍ୟ, ଆସିକି ରହିବେ ତ। କାହିଁକି ନା ବହୁତ ଭଲ ସମୟ ରହିଛି, ଭଲ ଗ୍ରହମାନେ ଏକା ସାଙ୍ଗରେ ଅଛନ୍ତି, ଭଲ ଫଳ ପ୍ରଦାନ କରୁଛନ୍ତି। ତେଣୁ ପ୍ରେମ ଜୀବନରେ କୌଣସି ଅସୁବିଧା ଥିଲା, ସବୁକିଛି ସମସ୍ୟା ସମାଧାନ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ସପ୍ତମ ଗୃହ। ତ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ସପ୍ତମ ଦୃଷ୍ଟିରେ ଏକା ସାଙ୍ଗରେ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କ ଜୀବନସାଥୀଙ୍କର ମୁଡି ସ୍ୱଭାବ ରହିବ, କାହିଁକିନା ଚାରୋଟି ଯାକ ଗ୍ରହ ଏକା ସାଙ୍ଗରେ ଯେହେତୁ ତାଙ୍କର ଦୃଷ୍ଟି ପକାଉଛନ୍ତି, ମାନେ ପ୍ରଭାବ ତ ନିଶ୍ଚିତ ପଡ଼ିବ। ତେଣୁ କେତେବେଳେ ଆପଣଙ୍କର ଜୀବନସାଥୀ ବହୁତ ଭଲ ଦେଖାଯିବେ ତ, ମାନେ ଭଲ ଆପଣଙ୍କ ସହିତ ବ୍ୟବହାର କରିବେ ତ, ଆଉ କେତେବେଳେ ପୁରା ରାଗିଯିବେ, ପୁରା ଫାୟାର ହେଇଯିବେ, ରାଗି ସ୍ୱଭାବର ଦେଖାଯାଇପାରନ୍ତି। ତ ଖାସ୍ କରିକି ଆପଣଙ୍କର 14-15 ଫେବୃଆରୀ ପର୍ଯ୍ୟନ୍ତ ଏଇସବୁ ଦେଖାଦେବ। ତାପରେ ସୂର୍ଯ୍ୟ ମଙ୍ଗଳ ଦ୍ୱିତୀୟ ସ୍ଥାନକୁ ଚାଲିଯିବେ, ତେଣୁ ସେତେବେଳେ ଆପଣଙ୍କର ଭଲ ଫଳ ପ୍ରଦାନ ହେବ। ତଥାପି ଆପଣଙ୍କ ନେଚରରେ ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ନହେଲେ ଆପଣ ଇଆଡ଼ୁ ସିଆଡ଼ୁ କଥା କହିକି ଆପଣଙ୍କ ବୈବାହିକ ଜୀବନକୁ ଖରାପ କରିବେ। ଆପଣଙ୍କର ଜୀବନସାଥୀଙ୍କ ଉପରେ ରାଗିବେ ଆପଣ, ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ରାଗିବେ, ତ ଏମିତି ହିଁ ଦେଖାଯାଉଛି। ତେଣୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ବ୍ୟବହାର ଉପରେ କଣ୍ଟ୍ରୋଲ କଲେ ଆହୁରି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ, ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଭଲ ଜାଗାରେ ଅବସ୍ଥାନ କରିଛନ୍ତି, ସ୍ଥିତି ବହୁତ ଭଲ ଅଛି। ଶୁକ୍ର ମଧ୍ୟ ପ୍ରଥମ ସ୍ଥାନରେ ଅଛନ୍ତି, ବହୁତ ଭଲ ସ୍ଥିତିରେ ଅଛନ୍ତି। ତ ଭାଗ୍ୟ ଆପଣଙ୍କର ଏ ମାସରେ ପୁରା ସାଥ ଦେଉଛି। କୌଣସି ନୂଆ କାମ କରନ୍ତୁ, ଯେକୌଣସି କାମରେ ଆପଣ ହାତ ଦିଅନ୍ତୁ, ଯେକୌଣସି କାମ ଆପଣ ଆରମ୍ଭ କରନ୍ତୁ, ଭାଗ୍ୟର ସପୋର୍ଟ ରହିଛି। ତ 14-15 ଫେବୃଆରୀ ପରେ ବୁଧ ଶୁକ୍ର ମଧ୍ୟ ଦ୍ୱିତୀୟ ଗୃହକୁ ଆସିଯିବେ, ରାହୁ ସାଙ୍ଗରେ ଅବସ୍ଥାନ କରିବେ। ତଥାପି ସେହି ସମୟରେ ଟିକେ ଆପଣଙ୍କର ବାଧା ସୃଷ୍ଟି ହୋଇପାରେ, ବିଳମ୍ବ ହୋଇପାରେ କାମରେ, କିନ୍ତୁ ସଫଳତା ଆପଣଙ୍କୁ ମିଳିବ ହିଁ ମିଳିବ, କାରଣ ଭାଗ୍ୟର ଫୁଲ୍ ସପୋର୍ଟ ଆପଣଙ୍କୁ ମିଳୁଛି। ଯେଉଁ କାମ ଆପଣ କରିବେ ସେ କାମରେ ସଫଳତା ମିଳିବ। ଆପଣ ଟ୍ରେଡ଼ିଂ ଆରମ୍ଭ କରନ୍ତୁ କିମ୍ବା କେଉଁଠି ଯାନବାହନ କ୍ରୟ କରନ୍ତୁ, କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ହୋମଯଜ୍ଞ ତ ନିଶ୍ଚିତ କରନ୍ତୁ, ଭାଗ୍ୟର ସପୋର୍ଟ ରହିଛି, ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଶୁକ୍ର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। କାମ ତ ବହୁତ ଭଲ ଅଛି, ଦାୟିତ୍ୱ ମଧ୍ୟ ବହୁତ ଭଲ ମିଳିବ, ଭଲ ଭାବରେ ମଧ୍ୟ ଆପଣ କାମକୁ ତୁଲେଇବେ, ଆପଣଙ୍କର ଏନର୍ଜେଟିକ୍ ରହିବେ ମଧ୍ୟ, କିନ୍ତୁ ଟିକେ ଅହଙ୍କାର ରହିବ ଆପଣଙ୍କ ଭିତରେ। ତାପରେ ବୁଧ ଶୁକ୍ର ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିଯିବେ, ରାହୁଙ୍କ ସାଙ୍ଗରେ ଅବସ୍ଥାନ କରିବେ। ରାହୁ କ'ଣ କରନ୍ତି? ଚାଲାକ ବନାନ୍ତି, ଚତୁର ବନାନ୍ତି, ସ୍ମାର୍ଟ ୱାର୍କରେ କାମ କରାନ୍ତି, ହାର୍ଡ଼ୱାର୍କରେ ନୁହଁ। ଆପଣଙ୍କର କାମରେ ପ୍ରଶଂସା ମଧ୍ୟ ମିଳିବ। ଏବଂ ଖାଲି କାହା ସହିତ ଯୁକ୍ତିତର୍କ ଆପଣ କରନ୍ତୁ ନାହିଁ, ଯେଉଁ କାମ କରୁଛନ୍ତି ସେ କାମଟି ପୁରା କରନ୍ତୁ। ଏବଂ କ୍ୟାରିୟର ତ ଦେଖିବାକୁ ଗଲେ ବହୁତ ଭଲ ଅଛି, କିନ୍ତୁ କାହା ସହିତ ଯୁକ୍ତିତର୍କ ହେଲେ ଆପଣଙ୍କ କାମ ବିଗିଡ଼ିଯିବ। ତେଣୁ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ। ଆପଣ ଯଦି ପ୍ରୟାସ କରୁଛନ୍ତି, ନିଶ୍ଚିତ ଏଇ ମାସରେ ଭଲ ଚାନ୍ସ ମିଳୁଛି ଆପଣଙ୍କୁ ଚାକିରି ମିଳିବାର। ତେଣୁ ଆପଣ ଆଗକୁ ବଢ଼ନ୍ତୁ, ନିଜର ବ୍ୟବହାରରେ ବାଣୀରେ କଣ୍ଟ୍ରୋଲ କରନ୍ତୁ ଏବଂ କାମ କରିବା ପାଇଁ ମନ ବଳାନ୍ତୁ। ସବୁବେଳେ ଚାଲାକ ଚତୁର ହୋଇକି ଆପଣ କାମ କରନ୍ତୁ, ବୋକା ଭଳିଆ କାମ କରନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ବିଜନେସ୍ ବିଷୟରେ। ତ ବିଜନେସ୍ ଦେଖିବାକୁ ଗଲେ ଯେତେବେଳେ ବୁଧ ଶୁକ୍ର ଦ୍ୱିତୀୟ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କର ବିଜନେସ୍ର ଉନ୍ନତି ଦେଖାଦେଉଛି। ଆପଣ ଏମିତି କଥା କହିକି ଆକର୍ଷିତ କରିବେ ଅନ୍ୟମାନଙ୍କୁ, ଗ୍ରାହକମାନେ ଆପଣଙ୍କର ବିଜନେସ୍ରେ ଆସିକି ଯୋଡ଼ି ହେବେ। ଡେଲି ଇନକମ୍ରେ ଆପଣଙ୍କର ଗ୍ରୋଥ୍ ହେବ, ଧନ ଆସିବ, ସଞ୍ଚୟ କରିବେ ଏବଂ ବିଜନେସ୍ ଘୁ ଘୁ ହେଇକି ଆପଣଙ୍କର ଆଗକୁ ବଢ଼ିବ। ଦେଖିବେ, ସଫଳତା ତ ଆପଣଙ୍କ ବିଜନେସ୍ରେ ହିଁ ମିଳିବ।
ତେଣୁ ବହୁତ ଭଲ ଆପଣଙ୍କର ବିଜନେସ୍ ରହିଛି। ଯେହେତୁ ଚାରୋଟି ଯାକ ଗ୍ରହ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି ଆଉ ଗ୍ରହମାନେ ମଧ୍ୟ ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ସଫଳତା ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ ହେଲା। ତ ଶେଷରେ ଯଦି ଉପାୟ ବିଷୟରେ ଆଲୋଚନା କରିବା, ଆପଣ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟରେ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଶନି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଏଇଟା ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ।
ତେବେ ଦର୍ଶକ ବନ୍ଧୁ, ଏହି ସରସ୍ବତୀ ପୂଜା ପରଠାରୁ ଆପଣଙ୍କ ଜୀବନରେ ବହୁତ ଭଲ ପରିବର୍ତ୍ତନ ଆସୁ, ଆପଣଙ୍କ ଜୀବନ ସୁଖମୟ ହେଉ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।